ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ତନ୍ତ୍ରୋକ୍ତ ତିନି ଗୋଟି ଦ୍ରବ୍ୟକୁ ସେୟାର କରିବା ପାଇଁ ଯାଉଛି, ଏହାର ପ୍ରବୃତ୍ତି ଏତେ ମାତ୍ରାରେ ଶକ୍ତିଶାଳୀ, ଆପଣ ଏମାନଙ୍କ ମଧ୍ୟରୁ ଯଦି କୌଣସି ମଧ୍ୟ ଗୋଟିଏ ଗୃହକୁ ନେଇ ଆସନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ କାରଣରୁ ଆପଣ ଧନଧାନ୍ୟରେ ଉନ୍ନତି କରିବା ସହ ଆପଣଙ୍କର ଗୃହରୁ ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ସକଳ କ୍ଲେଶ, ଦୁଃଖ, ଅଶାନ୍ତି ଦୂର ହୋଇକିରି ଆପଣଙ୍କ ଘରେ ଶାନ୍ତି ବିରାଜମାନ କରିଥାଏ। ଏହି ତନ୍ତ୍ରୋକ୍ତ ଦ୍ରବ୍ୟଗୁଡ଼ିକ ପାଇବା ମଧ୍ୟ ଅତ୍ୟନ୍ତ ସହଜ, ଯାହାକି ମୁଁ ଭିଡ଼ିଓ ଭିତରେ ସେୟାର କରୁଛି କେଉଁଠୁ ଆପଣମାନେ ଏହାକୁ ସଂଗ୍ରହ କରିପାରିବେ। ଅତଏବ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ତିନି ଗୋଟି ତନ୍ତ୍ରୋକ୍ତ ଦ୍ରବ୍ୟ କ'ଣ, ଯାହା ମାଧ୍ୟମରେ କି ଆମମାନଙ୍କର ଗୃହରେ ସକଳ ସୁଖ ଶାନ୍ତି ବିରାଜମାନ କରିବା ସହ ଆମେ ଧନ ଧାନ୍ୟରେ ଯଥେଷ୍ଟ ଉନ୍ନତି କରିପାରିବା। ଆପଣଙ୍କର ପ୍ରଥମ ଦ୍ରବ୍ୟଟି ରହୁଛି ଲୁଣ, ଯାହାକି ତନ୍ତ୍ରୋକ୍ତ ପ୍ରବୃତ୍ତି ଏତେ ମାତ୍ରାରେ ଶକ୍ତିଶାଳୀ, ଆପଣଙ୍କର ଏହି ଲୁଣ ସହାୟତାରେ ହିଁ ଆପଣଙ୍କର ଗୃହରେ ସକଳ ଦୁଃଖ ଅଶାନ୍ତି ନିମିଷକେ ଦୂର ହୋଇଥାଏ। କୌଣସି ଦୁଷ୍ଟ ଶତ୍ରୁ, ଦୁଷ୍ଟ ତାନ୍ତ୍ରିକ ଆପଣଙ୍କ ଗୃହକୁ କୌଣସି ତନ୍ତ୍ରମନ୍ତ୍ର ପେଷଣ କରିପାରନ୍ତି ନାହିଁ। ଯେତେବେଳେ କୌଣସି ଶତ୍ରୁମାନଙ୍କ ଦ୍ୱାରା ହେଉ କିମ୍ବା ତାନ୍ତ୍ରିକମାନଙ୍କ ଦ୍ୱାରା ହେଉ କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ଗୃହକୁ ପ୍ରବେଶ କରିଥାନ୍ତି, ସେତେବେଳେ ଆପଣଙ୍କର ଗୃହର ଶାନ୍ତି ଭଗ୍ନ ହୋଇଥାଏ। ଆପଣଙ୍କୁ ନିଜର ଗୃହରେ ବସିବା ପାଇଁ, ଉଠିବା ପାଇଁ କିମ୍ବା ରାତ୍ରରେ ଶୟନ କରିବା ପାଇଁ ଆଦୌ ଭଲ ଲାଗେ ନାହିଁ। ସବୁବେଳେ ଚିଡ଼ଚିଡ଼ ଲାଗେ। ଅଯଥା ମାନସିକ ଭୟ, ମାନସିକ ଦୁଶ୍ଚିନ୍ତା ଏବଂ ଭବିଷ୍ୟତ ପ୍ରତି ଆପଣଙ୍କର ଆଶଙ୍କା ସୃଷ୍ଟି ହୋଇଥାଏ। ଏଭଳି ସ୍ଥଳେ ଆପଣ କିଛି ଲୁଣ, ଯାହାକି ଆପଣଙ୍କର ବଡ଼ ବଡ଼ ଦାନା ଆକାର ଲୁଣ ହାଟ ବଜାର ମାନଙ୍କରେ ତାହା ଖୋଲା ଆକାରରେ ବିକ୍ରୟ କରାଯାଏ, ଆପଣ ସେଇ ସ୍ଫଟିକ ଲୁଣ ବା ଯାହାକୁ ଦେଶୀୟ ଭାଷାରେ ଘୋଡ଼ା ଲୁଣ ବୋଲି କୁହାଯାଏ, ଆପଣ ସେଇ ଲୁଣକୁ କିଛି ସଂଗ୍ରହ କରନ୍ତୁ। ଏହା ସହଜରେ ଆପଣ ହାଟ ବଜାର ମାନଙ୍କରୁ ସଂଗ୍ରହ କରିପାରିବେ ଏବଂ ଏହି ଲୁଣ କିଛି ସଂଗ୍ରହ କରିକି ନିଜର ଦକ୍ଷିଣ ହସ୍ତରେ ଏକ ମୁଠା କୌଣସି କାଚ ପାତ୍ରରେ ରଖିକିରି ନିଜର ଶୟନ କକ୍ଷରେ ରଖନ୍ତୁ। ଯେଉଁ ରୁମ୍ରେ ଆପଣ କାରବାର ହେଉଛନ୍ତି, ସେଇ ବେଡ୍ ପାଖରେ ଏହାକୁ ରଖନ୍ତୁ। ଦେଖିବେ ଏହାର ଉର୍ଜା, ଆପଣ ଏହାକୁ ଯେବେଠାରୁ ରଖିବେ, ସେବେଠାରୁ ଆପଣଙ୍କର ଗୃହରେ ସକଳ ସୁଖ ଶାନ୍ତି ଅନୁଭୂତ ହେବା ପାଇଁ ଲାଗିବ। ଯେତେ ମଧ୍ୟ ନେଗେଟିଭ୍ ଏନର୍ଜି ଆପଣଙ୍କର ଗୃହ ମଧ୍ୟରେ ଥାଉ, ସେମାନେ ବିତାଡ଼ିତ ହେବା ପାଇଁ ଲାଗିବେ ଏବଂ ମାତା ଲକ୍ଷ୍ମୀଙ୍କର ମଧ୍ୟ ତୀବ୍ର ଆକର୍ଷଣ ଘଟିବ, ଯାହାଦ୍ୱାରା ଆପଣଙ୍କର ଧନ ଆଗମନର ମନି ବ୍ଲକେଜ୍ ଗୁଡ଼ିକ ଖୋଲିଯିବ। ତେବେ ଏହି ଲୁଣ ସମ୍ପର୍କିତ କେତେ ଗୁଡ଼ିଏ କଥାକୁ ଆପଣ ସବୁବେଳେ ଦୃଷ୍ଟିରେ ରଖିଥିବେ। ଯେତେବେଳେ ମା ଭଉଣୀମାନେ ଆପଣଙ୍କୁ ଖାଦ୍ୟ ପରଷୁଥାନ୍ତି, ସେତେବେଳେ ଖାଦ୍ୟର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଲୁଣ ଦେଇଥାନ୍ତି ଏବଂ ଯେତିକି ଲୁଣ ଆପଣଙ୍କର ଖାଦ୍ୟରେ ଆବଶ୍ୟକ, ତାକୁ ବ୍ୟବହାର କରିସାରିଲା ପରେ ଅବଶିଷ୍ଟ ଲୁଣକୁ ଆପଣମାନେ ତଳେ ଫିଙ୍ଗିଥାନ୍ତି, ଯାହାକି ଏଭଳି କରିବା ଅନୁଚିତ। ଲୁଣ ଯଦି ଆପଣ ଭୂମି ଉପରେ ପକାଉଛନ୍ତି, ତେବେ ଆପଣଙ୍କର ଋଣ କରଜ ବଢ଼ିଥାଏ, ଧନର ଅଭାବ ଘଟିଥାଏ। ଏହାକୁ ସବୁବେଳେ ମନେ ରଖିଥିବେ ଏବଂ ଲୁଣକୁ ହାତରେ ଧରି ସାରିଲା ପରେ କଦାପି ନିଜର ପୋଷାକ ପତ୍ରରେ ଏହାକୁ ପୋଛିବେ ନାହିଁ। ଏଭଳି କଲେ ମଧ୍ୟ ଧନର ହାନି ଘଟିକରି ଆପଣଙ୍କର ଋଣ କରଜ ବଢ଼ିଥାଏ। ଅତଏବ ଲୁଣ ପ୍ରତି ଏହି ଜିନିଷଟିକୁ ଆପଣମାନେ ସତର୍କ ଥିବେ ଏବଂ ଏଇଭଳି ଭାବେ ନିଜ ରୁମ୍ରେ ଏଇଭଳି କାଚ ପାତ୍ରରେ ଲୁଣ ମୁଠାଏ ରଖିକରି ବ୍ୟବହାର କରି ଦେଖନ୍ତୁ, ଅତ୍ୟନ୍ତ ସୁଫଳ ପାଇବେ। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କର ଆସିବ ଭୀମସେନୀ କର୍ପୂର, ଯାହାକି ଆପଣ ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିପାରିବେ କିମ୍ବା ଯଦି ଅନଲାଇନ୍ ଆପଣ ସର୍ଚ୍ଚ କରନ୍ତି ଗୁଗୁଲରେ ଭୀମସେନୀ କର୍ପୂର, ତେବେ ଆପଣଙ୍କର ବହୁତ ଗୁଡ଼ିଏ ଅନଲାଇନ୍ ସଂସ୍ଥା ଆପଣଙ୍କ ସାମ୍ନାକୁ ଆସିବେ। ଆପଣ ଭୀମସେନୀ କର୍ପୂରକୁ ଗୃହରେ କେବଳ ରଖିବା ମାତ୍ରେ ମାତା ଲକ୍ଷ୍ମୀଙ୍କ ତୀବ୍ର ଆକର୍ଷଣ ଘଟିଥାଏ। ଭୀମସେନୀ କର୍ପୂର ଆପଣଙ୍କର ଗୃହରେ ଧନଧାନ୍ୟକୁ ଉନ୍ନତ କରିବା ସହ ସମସ୍ତ ବାସ୍ତୁଦୋଷକୁ ଖଣ୍ଡନ କରିଥାଏ ଏବଂ ଆପଣଙ୍କର ସମସ୍ତ ଆଧ୍ୟାତ୍ମ ଉନ୍ନତି କରିଥାଏ। ଅତଏବ ଭୀମସେନୀ କର୍ପୂରକୁ ଆପଣ ଯେକୌଣସି ଦିନ ମଧ୍ୟ ଏଇଭଳି ଭାବରେ ସଂଗ୍ରହ କରିକିରି ନିଜର ପୂଜା ଘର ହେଉ କିମ୍ବା ଉତ୍ତର ପୂର୍ବ ସଂଲଗ୍ନ କୋଣ, ଈଶାନ୍ୟ କୋଣରେ ହେଉ, କୌଣସି ଡବା ମାଧ୍ୟମରେ ରଖନ୍ତୁ। ଦେଖିବେ ଚମତ୍କାର ଘଟିବ, ଆପଣଙ୍କର ଗୃହର ନିଶ୍ଚିତ ଉନ୍ନତି ହେବା ପାଇଁ ଲାଗିବ। ଏହାର ପରବର୍ତ୍ତୀ ଜିନିଷ ହେଉଛି କଳା ହଳଦୀ। ଯଦି କଳା ହଳଦୀ ଆପଣମାନେ ତାର ଅରିଜିନାଲ ଫର୍ମରେ କେଉଁଠୁ ସଂଗ୍ରହ କରିପାରନ୍ତି, ତେବେ ଜାଣନ୍ତୁ ଆପଣଙ୍କର ଭାଗ୍ୟ ଖୋଲିଯିବ ସେଇଦିନଠାରୁ। କଳା ହଳଦୀର ଅରିଜିନାଲ ପାଇବା ଟିକେ କଷ୍ଟସାଧ୍ୟ ହୋଇଥାଏ, କାରଣ କଳା ହଳଦୀ ଆପଣଙ୍କର କୋଟି କୋଟି ଟଙ୍କାର ଜିନିଷ। ଯେଉଁ ବଜାର ମାନଙ୍କରେ ଆପଣଙ୍କର କଳା ହଳଦୀ ମିଳୁଛି, ସେ ହେଉଛି ଡୁପ୍ଲିକେଟ୍। ଅତଏବ ଆପଣ କଳା ହଳଦୀର ଅରିଜିନାଲ ସଂଗ୍ରହ କରିବା ପାଇଁ ଚେଷ୍ଟା କରନ୍ତୁ। କଳା ହଳଦୀର ଯଦି ପରୀକ୍ଷା ଆପଣମାନେ ନେବେ, କୌଣସି ଯଦି ବନ୍ଦ ତାଲା ଉପରେ କଳା ହଳଦୀକୁ ରଖନ୍ତି, ସେ ବନ୍ଦ ତାଲାଟି ଖୋଲି ଯାଇଥାଏ। ଏବଂ ଯଦି କୌଣସି ଲେଖା କାଗଜ ଉପରେ କୌଣସି ଧାଡ଼ି ଉପରେ ଆପଣ ଗୋଟିଏ ମଧ୍ୟ କଳା ହଳଦୀରେ ଗାର ଟାଣି ଦିଅନ୍ତି, ଆପଣଙ୍କର ସେ ପେଜ୍ ସାରା ଯେତେ ଗୁଡ଼ିଏ ଧାଡ଼ି ଅଛି, ସମସ୍ତଙ୍କ ତଳେ ଗୋଟେ ଗୋଟେ କଳା ଗାର ପଡ଼ିଯାଇଥାଏ। କଳା ହଳଦୀର ଏଭଳି ତନ୍ତ୍ରୋକ୍ତ ଶକ୍ତି, ଆପଣ ଏହାର ଶକ୍ତି ଦେଖିଲେ ନିଜେ ହିଁ ଆଶ୍ଚର୍ଯ୍ୟ ହେବେ। ତେବେ ଏହାର ଅରିଜିନାଲ ଫର୍ମ ଯେଉଁଟାକ, ସେଗୁଡ଼ାକୁ ସଂଗ୍ରହ କରିପାରିଲେ ଜାଣିବେ ଆପଣଙ୍କର ସକଳ ଶକ୍ତି ହାତ ମୁଠାକୁ ଆସିଯିବ। ଆପଣଙ୍କର ଧନଧାନ୍ୟର ଏଭଳି ବିକାଶ ଘଟିବ, ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ସେଠାରେ ମାତା ଲକ୍ଷ୍ମୀଙ୍କର ଯେମିତି ସଦୟ ଆଗମନ ବାରି ହୋଇ ପଡ଼ିବ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଏଭଳି ଭିଡ଼ ହେବ, ଗ୍ରାହକମାନଙ୍କର ଏଭଳି ଭିଡ଼ ଜମିବ, ଆପଣ ଅତି ଶୀଘ୍ର ଧନଧାନ୍ୟରେ ଉନ୍ନତି କରିଯିବେ। କିମ୍ବା ଯଦି ଚାକିରି ଆଜି ପର୍ଯ୍ୟନ୍ତ ପାଉନାହାନ୍ତି, ତେବେ ଦେଖିବେ ଏଇ କଳା ହଳଦୀକୁ ଆପଣ ଗୃହକୁ ଆଣନ୍ତୁ, ଆପଣଙ୍କର ଚାକିରି ନିଶ୍ଚିତ କେଉଁଠି ନା କେଉଁଠି ଢୁକିଯିବ। ଏବଂ ଯଦି ଋଣ କରଜ ଥାଏ, ତା ଅକସ୍ମାତ ଶୁଝିବା ପାଇଁ ବିଭିନ୍ନ ପ୍ରକାର ବାଟ ଖୋଲିଯିବ। ଏବଂ ଯଦି କେହି ପଇସା ପତ୍ର ନେଇକି ଧପଉଥାଏ, ଆପଣଙ୍କୁ ଦେଉନଥାଏ, ଲୁଚୁଥାଏ, ତେବେ ସେ ଯାଚିକିରି ଆପଣଙ୍କର ଘରେ ଆଣି ପଇସା ଦିଆଯିବ। ଧ୍ରୁବ ସତ୍ୟ। କଳା ହଳଦୀର ଏଇ ଚମତ୍କାର ପ୍ରୟୋଗ, ଆପଣମାନେ କଳା ହଳଦୀକୁ ପାଇକିରି ଯଦି ତାକୁ ଲାଲ କପଡ଼ାରେ ବାନ୍ଧିକିରି ତିଜୋରି ବକ୍ସରେ ରଖୁଛନ୍ତି, ଗୃହର ଧନ ଭଣ୍ଡାରରେ ରଖୁଛନ୍ତି କିମ୍ବା ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି, ବିନା ମନ୍ତ୍ର ବିନା ତନ୍ତ୍ରରେ ଆପଣ ଏଭଳି ଉନ୍ନତି କରିବେ, କୌଣସି ତନ୍ତ୍ର ମନ୍ତ୍ରର ବି ଫଳାଫଳ ଏଭଳି ଲାଭଜନକ ହୋଇନଥିବ। ତେବେ ଯଦି କଳା ହଳଦୀର ଏଇଭଳି ଆପଣ ଅରିଜିନାଲ ଫର୍ମରେ ନ ପାଆନ୍ତି, ତେବେ ମାର୍କେଟ ମାନଙ୍କରେ ଯେଉଁ 2500 3000 ଟଙ୍କାରେ ଆପଣଙ୍କର ଯେଉଁ କଳା ହଳଦୀ ମିଳୁଛି, ତାହା ତ ଅସଲି ନୁହେଁ। ତେବେ ନଥିଲା ଅବସ୍ଥାରେ ତାହାକୁ ଚଳେଇ ହେବ। ଏଇଭଳି ହିସାବରେ ଆପଣ ସେଇଠୁ କଳା ହଳଦୀର କିଛି ଅଳ୍ପ ଅଂଶ ସଂଗ୍ରହ କରିକିରି, ଯାହାକି ଆପଣଙ୍କର ପକେଟକୁ ସୁହେଇବ, ତାକୁ ମଧ୍ୟ ଆଣିକିରି ଆପଣ ଏଇଭଳି ବ୍ୟବହାର କରିପାରିବେ। କିଛିଟା ଫଳ ନିଶ୍ଚିତ ଭାବରେ ପାଇବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି କ୍ଷୁଦ୍ର, ମାତ୍ର ଏଥିରେ ଯେଉଁ ତିନି ଗୋଟି ତନ୍ତ୍ରୋକ୍ତ ଦ୍ରବ୍ୟକୁ ମୁଁ ସେୟାର କଲି, ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ। ଯଦି ଭିଡ଼ିଓଟିକୁ ଠିକ୍ ଭାବରେ ବୁଝିପାରିଛନ୍ତି, ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଜ୍ଞାନକୁ ବାଣ୍ଟିବାରେ ହିଁ ଜ୍ଞାନର ବର୍ଦ୍ଧନ ହୋଇଥାଏ। ଅତଏବ ଭିଡ଼ିଓଟିକୁ ଦେଖି କଦାପି ଆପଣଙ୍କ ପାଖରେ ସୀମିତ ରଖିବେ ନାହିଁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିନେବେ, ଯାହାଫଳରେ କି ଅନ୍ୟମାନେ ମଧ୍ୟ ଏହି ତନ୍ତ୍ରୋକ୍ତ ଜ୍ଞାନର ସାହାରା ନେଇକରି ତାଙ୍କ ଜୀବନରେ ଯେଉଁ ହସ ଟିକକ ଆଣିପାରିବେ, ତାହା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଗଭୀର ଆଶୀର୍ବାଦ ସଦୃଶ କାର୍ଯ୍ୟ କରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।